ରାଜ୍ୟର ରାଜଧାନୀରେ ବେକାବୁ କରୋନା। ଭୁବନେଶ୍ୱରରେ କୋଭିଡ ସଂକ୍ରମଣରେ ବ୍ରେକ୍ ଦେବାକୁ ବିଏମ୍ସି ନେଇଛି କଡ଼ା ଆଭିମୁଖ୍ୟ। ଅଧିକ ଜନଗହଳି ଅଞ୍ଚଳରେ ଭିଡ଼ କମାଇବାକୁ ହାଟ ଓ ବଜାରର ବିକେନ୍ଦ୍ରୀକରଣ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ଆଜିଠାରୁ 4 ନମ୍ବର ମାଛ ମାର୍କେଟ ଏବଂ 1 ନମ୍ବର ପରିବା ହାଟର ଠିକଣା ବଦଳିଛି। ଏଣିକି ମାର୍କେଟ ହାଟ ଭିତରେ ନୁହେଁ, ରାସ୍ତାକଡ଼ରେ ବସିବ। ଶୁକ୍ରବାର ସମ୍ପୂର୍ଣ୍ଣ ବନ୍ଦ ରହିବ ଉଭୟ ହାଟ। ନିୟମରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ବ୍ୟବସାୟୀ ସଂଘର ସହମତି ଭିତ୍ତିରେ ବିଏମ୍ସି ନେଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ।
ଶୁଣନ୍ତୁ, ଆଜି 4 ନମ୍ବର ହାଟକୁ ଆମେ ଆସିଛୁ, ସମସ୍ତେ ଅଛନ୍ତି। 50% ଲୋକ ଯାଇସାରିଲେଣି। କାଲି, ଆଜି ଗୁରୁବାର ଅଛି, ମାଛ ମାର୍କେଟ ଯେହେତୁ ବନ୍ଦ ଅଛି, ସେତେବେଳେ ଆସନ୍ତାକାଲି ଠୁ ପୁରା 100% ସମସ୍ତେ ଆମର ଆସୋସିଏସନ୍ ବାଲା ଅଛନ୍ତି, ବେପାରୀ ଅଛନ୍ତି, ସମସ୍ତେ ରାଜି ପ୍ରଶାସନକୁ ସହଯୋଗ କରିବା ପାଇଁ। କାଲିଠୁ ଆପଣ ଦେଖିବେ ରାସ୍ତା ଉପରେ ସମସ୍ତେ ଛାଡ଼ି ଛାଡ଼ିକି ଆମର ଯେଉଁ ମାର୍କିଂ କରିଦେବୁ ଆମେ, ସେଇ ହିସାବରେ ଯାଇକରି ଆମର ସମସ୍ତ ମାଛବାଲା, ପରିବାବାଲା ଯାଇକି ସେଠି ମାର୍କେଟିଂ କରିବେ। ଆମେ ବି କହୁଛୁ ଲୋକମାନଙ୍କୁ, ସେମାନେ ଆସିକି ସେ ରୋଡ଼ ଉପରେ ଯେଉଁ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ପାଳନ କରିକି, ମାସ୍କ ପିନ୍ଧିକି ଆସିକି ପରିବା, ମାଛ ଯାହା କିଣିବା କଥା କରନ୍ତୁ ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ଆମର ପରଦିନ ମହାନଗର ନିଗମରୁ ଡେପୁଟି କମିଶନର ସାର୍ ତାଙ୍କର ଟିମ୍ ଆସିଥିଲେ। ପୂର୍ବ ପରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏବେ ମାଛ ପାଇକାରୀ ଯେଉଁ ଅଛନ୍ତି ବ୍ୟବସାୟୀ ବନ୍ଧୁ ଆଉ ପରିବା ପାଇକାରୀ ବ୍ୟବସାୟୀ ବନ୍ଧୁମାନଙ୍କୁ ମାର୍କେଟ ବାହାରକୁ ସିଫ୍ଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇ ଯାଇଥିଲେ। ଏବଂ ଆମ ବ୍ୟବସାୟୀ ସଂଘ ତରଫରୁ ସବୁ ବ୍ୟବସାୟୀ ଭାଇମାନଙ୍କୁ କହିଥିଲୁ, ଯେହେତୁ ସଂକ୍ରାନ୍ତି ବର୍ଷା ଫର୍ଷା ଅଛି, ତେଣୁ ସାର୍ଙ୍କୁ ଆମେ କହିଥିଲୁ, ସାର୍ ଆମକୁ 2 ଦିନ ସମୟ ଦେଇଥିଲେ। ତେଣୁ ଆଜି ଆଉ ଥରେ ଆସିକି ସେମାନଙ୍କୁ ଆଉ ଥରେ ଅନୁରୋଧ କରାହେଲା, କାଲିଠୁ ସେମାନେ ମାର୍କେଟ ବାହାରକୁ ଯିବେ।
ଆମର ବିକେନ୍ଦ୍ରୀକରଣ କରିବା ପାଇଁ 3 ଦିନ ତଳେ ଆମର ଜୋନାଲ ଡେପୁଟି କମିଶନର ଘଡ଼େଇ ସାର୍ ଆସିଥିଲେ। ଆମର ବ୍ୟବସାୟୀ ଆଉ କର୍ମକର୍ତ୍ତାମାନେ ରହିକି ସାର୍ଙ୍କୁ କଥା ଦେଇଥିଲୁ ଯେ ଗୁରୁବାର ଦିନ ଆମର ବିକେନ୍ଦ୍ରୀକରଣ ହେବା ପାଇଁ ମାଛର ଖୁଚୁରା ଏବଂ ସବଜିର ଖୁଚୁରା। ସେଇଟା ଆଜି 50 100% ନହେଲେ 50% ସିଫ୍ଟିଂ ହେଇଯାଇଛି। ଆଉ 50% ଯାହା ରହିଲା, ଆଜି ଗୁରୁବାର ସଂକ୍ରାନ୍ତି ଫକ୍ରାନ୍ତି ଏସବୁ ଥିବାରୁ ଟିକେ ବର୍ଷା ସକାଳୁ ଲାଗି ରହିଥିବାରୁ ଆଉ 50% ହେଇପାରିନି। ସେଇଟା କାଲି ସୁଦ୍ଧା 100% 50 ହେଇଯିବ ସିଫ୍ଟିଂ।
ନାଇଁ, ଅସୁବିଧା କିଛି ହେଉନି। ଇଭେନ୍ ସେ ଖୋଲା ଜାଗାରେ ହେଲେ ବି କିଛି ବି ଅସୁବିଧା ନୁହଁ। ଆମେ ଯେତେ ଜାଗ୍ରତରେ ଆମେ ପବ୍ଲିକକୁ ଯେତିକି ସତର୍କ କରିବାକୁ କହିବା, ସେତିକି ବି ସେମିତି ସୁଯୋଗ ଦେଇକି ସେମାନଙ୍କୁ ବି କେମିତି ଅସୁବିଧା ନ ହେଇକି କେମିତି ସବୁ ଜିନିଷରେ ହେଇକି ମିଳିବ ଯେମିତି, ସେଇଟା ଦରକାର।